ନମସ୍କାର, ମୁଁ ଡକ୍ଟର ୟାରା ଧନୁର୍ଦ୍ଧର, ଛାତି ଓ ଶ୍ୱାସରୋଗ ବିଶେଷଜ୍ଞ, IGKC Multi Specialist Hospital। International Respiratory Society Forum September 25 ତାରିଖରେ ୱାର୍ଲଡ ଲଙ୍ଗ ଡେ ରୂପେ ପାଳନ କରାଯାଏ, ମାନେ ଫୁସଫୁସ ଡେ, ଫୁସଫୁସ ଦିବସ ରୂପେ ପାଳନ କରାଯାଏ। ଏହି ଦିନ ଆମେ ଲଙ୍ଗସର ଇମ୍ପୋର୍ଟାନ୍ସ ବିଷୟରେ କିଛି ଜାଣିବା। ଏହି ବର୍ଷର ଥିମ୍ ହେଉଛି "Clean air and healthy lung for all"। ଯଦି ଆମର ଏୟାର, ଏନଭାୟରମେଣ୍ଟ ଭଲ ଥିବ, ତାହେଲେ ଆମର ଲଙ୍ଗସ ବି ଭଲ ରହିବ। ତ ଆମେ ଏୟାର ପଲ୍ୟୁସନ୍ ଉପରେ ବହୁତ ଧ୍ୟାନ ଦେବା କଥା। ସେକେଣ୍ଡ ଅଛି, କ'ଣ କ'ଣ ଛୋଟ ଛୋଟ ଜିନିଷ ଆମେ ଯଦି କଣ୍ଟ୍ରୋଲ କଲେ ବିଶେଷ କରି ରେସ୍ପିରେଟରି ଡିଜିଜ୍ ହୁଏନି। ଯେମିତି ଗୋଟେ ହେଉଛି ଏନଭାୟରମେଣ୍ଟାଲ ପଲ୍ୟୁସନ୍କୁ ଆଭଏଡ଼ କରିବା, reuse mask, mask regularly use କରିବା ଯେତେବେଳେ ଆମେ ବାହାରକୁ ଯାଉଛେ। ସେକେଣ୍ଡ ହେଉଛି, ଯେଉଁ ପେସେଣ୍ଟ ମାନେ ରେସ୍ପିରେଟରି ମେନଲି ଫ୍ଲୁ ଥିବ ବା ବାରମ୍ବାର ଖାସୁଥିବେ, ସେମାନଙ୍କଠୁ ଟିକେ ଦୂରେଇ ରହିବା। ଟିବି ପେସେଣ୍ଟମାନଙ୍କୁ ସତର୍କ କରାଇବା ଆଉ ଟିବି ପେସେଣ୍ଟମାନଙ୍କୁ ମାସ୍କ ଦେବା ବା ତାଙ୍କ ପାଖକୁ ଟିକେ ଦୂରେଇ ରହିବା। ଦ୍ୱିତୀୟ ଜିନିଷ ହେଉଛି ଆମର ଯେତେବେଳେ ବି ଆମେ, ସବୁଠୁ ବଡ଼ ହେଉଛି ହ୍ୟାଣ୍ଡ ୱାଶ୍। ଯେତେବେଳେ ବି ଆମେ ବାହାରକୁ ଯାଉଛେ, ହ୍ୟାଣ୍ଡ ୱାଶ୍ କରିବା, ଯାହାରି ଫଳରେ ରେସ୍ପିରେଟରି ଡିଜିଜ୍ ଯାକ ବାରମ୍ବାର କଣ୍ଟାମିନେସନ୍, ମାନେ ବାରମ୍ବାର ସ୍ପ୍ରେଡ଼ ହେବନି ଆଉ ଅନ୍ୟକୁ ଏଇଟା ବ୍ୟାପିବନି। ଦ୍ୱିତୀୟ ଜିନିଷ ହେଉଛି ସ୍ମୋକିଂ ସେସେସନ୍। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସ୍ମୋକିଂ ସେସେସନ୍ ଆଉ ୟୁଜ୍ ଅଫ୍ ଭେହିକଲ୍ସ। ଆଜିକାଲି ତ ଇଭି ଭେହିକଲ୍ ଆଉ CNG vehicle ଆସିଲାଣି, ଯେଉଁଗୁଡ଼ା ପଲ୍ୟୁସନ୍ ଫ୍ରି। ତେଣୁ ଆମେ ସେଗୁଡ଼ାକୁ ବହୁତ ଇମ୍ପୋର୍ଟାନ୍ସ ଦେବା, ଯାହାରି ଫଳରେ ଆମର ବିଶେଷ କରି ଏନଭାୟରମେଣ୍ଟ ପଲ୍ୟୁସନ୍ ଫ୍ରି ହେବ ଆଉ ଏନଭାୟରମେଣ୍ଟ ଭଲ ରହିଲେ ଲଙ୍ଗସ ବି ସବୁବେଳେ ଭଲ ରହିବ।